ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କେଫ୍ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କି ସିଏମ୍ କିଷାନ କେମିତି ଆପ୍ଲାଏ କରାଯାଏ ଅନଲାଇନରେ ଏବଂ ତାର ଟ୍ରାକିଂ ପ୍ରୋସେସ୍ କେମିତି ଥାଏ ଏବଂ ତା ସହିତ ସିଏମ୍ କିଷାନ ଯୋଜନା ପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, କେମିତି ଆପ୍ଲାଏ ପ୍ରୋସେସ୍, ଏଜ୍ ଲିମିଟ୍ କ'ଣ, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଇନଫର୍ମେସନ୍ ଦେବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଆପଣଙ୍କ ବ୍ରାଉଜର, କ୍ରୋମ୍ ବ୍ରାଉଜର ହଉ କିମ୍ବା ଆପଣଙ୍କର ଫାୟାରଫକ୍ସ ବି ଥାଏ, ତାହେଲେ ଆପଣ ଏଠି ଆପଣ ସର୍ଚ୍ଚ କରିବେ CM Kisan, cmkisan.gov.in, enter press କରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଶୋ କରିଦିଆଗଲା ସିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଯାହାକି ସିଏମ୍ କିଷାନ କିମ୍ବା ପିଏମ୍ କିଷାନ ଆପଣ ବ୍ରାଉଜରକୁ ପଳେଇ ଆସିଲେ। ଆସିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ସିଏମ୍ କିଷାନ ପୋର୍ଟାଲ ଏଠି ଆପଣ ଶୋ କଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଏମ୍ କିଷାନ ସ୍ୱାଗତ। ମୁଁ ଭୂମିହୀନ କୃଷି ପରିବାରକୁ ସହାୟତା, ଭୂମିହୀନ କୃଷକ ପରିବାରଙ୍କ ଜୀବିକା ଉପାର୍ଜନ ସକାଶେ ଆନୁଷଙ୍ଗିକ କୃଷି କାର୍ଯ୍ୟ ଆପଣାଇବା ପାଇଁ 12,500 ଲେଖାଏଁ ଆପଣଙ୍କୁ ଆର୍ଥିକ ସହାୟତା ଦିଆଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭୂମିହୀନ ପାଇଁ କେବଳ 12,500 ହିଁ ଆପଣଙ୍କୁ ଦିଆଯାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଚାଷ ନିମନ୍ତେ ପ୍ରତ୍ୟେକ ଫସଲ ଋତୁ ପାଇଁ 2000 ଟଙ୍କା ହିସାବରେ ବାର୍ଷିକ 4000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଲ୍ୟାଣ୍ଡଲେସ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯାହାକି ଆପଣଙ୍କର ଜମି ନାହିଁ, ତ ଆପଣଙ୍କୁ 12,500 ହିଁ ଆପଣଙ୍କୁ ପେମେଣ୍ଟ ଦିଆଯାଏ। ତ ଆପଣଙ୍କର ଯଦି ଜମି ଥାଏ, ତାହେଲେ ଆପଣ କ୍ଷୁଦ୍ର ଓ ନାମମାତ୍ର ଚାଷୀରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଳିଆ ଯୋଜନାର ଯେଉଁଠି ଲିଷ୍ଟ ଥିଲା, ବର୍ତ୍ତମାନ ସିଏମ୍ କିଷାନରେ ମାର୍ଜ କରିଛନ୍ତି। ତା ବୋଲି ଆପଣ ଆପ୍ଲାଏ କରିବେନି ବୋଲି ଆପଣ ଇଏ କରି ମାନେ କ'ଣ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ନ୍ୟୁ ରେଜିଷ୍ଟ୍ରେସନ ବର୍ତ୍ତମାନ ଆପଣଙ୍କର ଚାଲିଛି। ତ ଆପଣ ଫାଇନାଲି ଆପଣ ସିଏମ୍ କିଷାନରେ ବର୍ତ୍ତମାନ ଆପଣ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଯାହାକି ଭୁଲଭାଲ ଥାଏ, ଆପଣ ତା ମାଧ୍ୟମରେ ଏଇଠି ଆପଣଙ୍କର କରେକ୍ସନ୍ ହେଇଯିବ। ଯାହାକି ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଥାଏ, ତାହେଲେ ସେଇ ସିଷ୍ଟମରେ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଏମ୍ କିଷାନ ରେଜିଷ୍ଟ୍ରେସନ ପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ମୁଁ କହିଦେଉଛି। ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତା ସହିତ ଆପଣଙ୍କର ଜମି ପଟ୍ଟା, ଜମି ପଟ୍ଟା ସହିତ ଆପଣଙ୍କର ଯଦି ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ଥାଏ, ତାହେଲେ ସେ ସିଷ୍ଟମରେ ଆପଣଙ୍କର ହେବ। ଆଉ ଏବଂ ଆପଣଙ୍କର ପାସବୁକ୍ଟି ଆଧାର ସିଡ଼ିଂ ନିହାତି ଆବଶ୍ୟକ। ତ ତା ସହିତ ଆପଣଙ୍କର ରାସନ କାର୍ଡ଼ ବି ଆପଣଙ୍କର ଦରକାର ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର ଚାଷୀ ପଞ୍ଜୀକରଣ, ଏଇଠି ଆପଣ ଯଦି ଆପଣ ରେଜିଷ୍ଟ୍ରେସନ କଲା ପରେ ଦେଖନ୍ତୁ, କିଏ କିଏ ଭେରିଫାଇ କରିବେ। ତ ପ୍ରଥମେ ତ ଗ୍ରାମ୍ୟ ନୋଡାଲ ଅଧିକାରୀ, ଯାହାକି ଭିଏଲଡବ୍ଲ୍ୟୁ କୁହାଯାଏ, ବ୍ଲକ ନୋଡାଲ ଅଧିକାରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଯିଏକି ସିଡିପିଓ, ପିଡିଓ କିଏ କିଏ ଥିବେ, ଜିଲ୍ଲା ନୋଡାଲ ଅଧିକାରୀ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଥିବେ, କଲେକ୍ଟର, ଜିଲ୍ଲାପାଳ। ଦେଖନ୍ତୁ ଫ୍ରେଣ୍ଡସ୍, ଜିଲ୍ଲାପାଳ ଏବଂ ବିଭାଗ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ହେଲା ପରେ ହିଁ ଆପଣଙ୍କୁ ପେମେଣ୍ଟଟି ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେମିତି ଆପଣ ରେଜିଷ୍ଟ୍ରେସନ କରିବେ ମୁଁ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ, ଏଠି ଆପଣଙ୍କର ନ୍ୟୁ ଫାର୍ମର ଅପସନଟି ଅଛି। ଦେଖନ୍ତୁ friends, eKYC OTP based Aadhaar eKYC or biometric eKYC by CSC is mandatory for enrollment in both scheme. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯଦି ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ଜନସେବା କେନ୍ଦ୍ରକୁ ଯାଇ ଆପଣ ବାୟୋମେଟ୍ରିକ ତରଫରୁ ଆପଣ ଆପ୍ଲାଏ କରିପାରିବେ। Bank account linking funds will be directly transfer only to Aadhaar link bank account. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଯାହାକି ପୋର୍ଟାଲ ମାଧ୍ୟମରେ ଆପଣଙ୍କୁ ସୂଚାଇ ଦିଆଯାଇଛି କି ଆପଣଙ୍କର ଯଦି ପାସବୁକ୍ ଆଧାର ସିଡ଼ିଂ ହେଇଛି, ତା ହେଲା ପରେ ହିଁ ଆପଣ ଏଇ ସିଏମ୍ କିଷାନରେ ଆପଣ ଆପ୍ଲାଏ କରିପାରିବେ, ନହେଲେ କରିପାରିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାସନ କାର୍ଡ଼, ଯାହାକି ପିଡିଏସ୍ କୁହାଯାଏ, for identification of family member, ration card is mandatory for all except medium and large farmer. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମିଡ଼ିୟମ୍ ଯାହାକୁ କୁହାଯାଏ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଆପଣ ଏହି ରାସନ କାର୍ଡ଼ ଅନୁସାରେ ହିଁ ଆପଣ ଆପ୍ଲାଏ କରିପାରିବେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କୃଷକ ଓଡ଼ିଶା ଆପ୍ଲାଏ କଲା ପରେ ହିଁ ଆପଣ ସିଏମ୍ କିଷାନ ଯୋଜନା ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର mobile number, alternative mobile number ନିହାତି ଆବଶ୍ୟକ। ଆପଣ ଯଦି ଲ୍ୟାଣ୍ଡଲେସ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଜବ୍ କାର୍ଡ଼ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ ଡିକ୍ଲାରେସନରେ ଜଣାଯାଇଛି ଯେ please provide correct Aadhaar number or self in the prescribed field given above. In case it is found at any stage that Aadhaar number provided by you is wrong or not yours, the applicant is liable to be rejected. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ସିଷ୍ଟମରେ ହିଁ ଆପଣଙ୍କର ଆପ୍ଲାଏ କରାଯାଏ। ତ ଏଇଠି ଆପଣ ଡାଇରେକ୍ଟଲି ଯାହାକି କାଳିଆ ଯୋଜନା ବର୍ତ୍ତମାନ ଆଧାର କାର୍ଡ଼ ନମ୍ବର ଦେଲା ପରେ ମେନସନ୍ ହେଇଯାଉଥିଲା, ତାପରେ ସେଇଠି ଆପଣ ପାସବୁକ୍ ଅପଲୋଡ଼ କରୁଥିଲେ, ଲ୍ୟାଣ୍ଡ ରେକର୍ଡ଼ ଅପଲୋଡ଼ କରୁଥିଲେ। ତ ସେ ସିଷ୍ଟମ ନାହିଁ ବର୍ତ୍ତମାନ। ଏଇଠି ଆପଣଙ୍କର ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଆଧାର ନମ୍ବରଟି ଦେବେ। ଆଧାର ନମ୍ବର ଦେଲା ପରେ ଫ୍ରେଣ୍ଡସ୍, ଏଠି ଆପଣ କ୍ୟାପଚା ଏଣ୍ଟର କରିବେ। କ୍ୟାପଚା ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ ଅପସନ୍ ଦିଆଯାଇଛି ଗେଟ୍ OTP, Iris, finger. ତ ଆପଣ ଯଦି ଆପଣଙ୍କ ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣ OTP ମାଧ୍ୟମରେ କରିବେ। ଯଦି ଆପଣଙ୍କ ପାଖରେ ଆଇରିସ୍ ଅଛି, ତାହେଲେ ଆପଣ ଆଇରିସ୍ ସ୍କାନ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି। ଏଠି ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ତ୍ରା, ମର୍ଫୋ ଏଇ ଦୁଇଟା ଡିଭାଇସ୍ ହିଁ ଆପଣଙ୍କର ୱାର୍କ ହେବ, ଯାହାକି ସିଏମ୍ କିଷାନରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ଆଧାର ନମ୍ବର ଫିଲ୍ଅପ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁଟାକି ଲ୍ୟାଣ୍ଡ ରେଜିଷ୍ଟ୍ରେସନ ନମ୍ବର ଯାହାକି ଥାଏ ଆପଣଙ୍କର, ବର୍ତ୍ତମାନ ଇ ଚାଷ ସର୍ଭେ କରାଯାଉଛି, ସେ ଭିଡ଼ିଓ ଆପଣ ଯଦି ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ଅପଡେଟ୍ ଦେଇଦେବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ଆପଣ ଗେଟ୍ OTPରେ କ୍ଲିକ୍ କରିବେ। ଗେଟ୍ OTP click କଲା ପରେ ଫ୍ରେଣ୍ଡସ୍, eKYC ଆପଣଙ୍କର ଯଦି କମ୍ପ୍ଲିଟ୍ ହେଇଯାଏ, ତାହେଲେ ଆପଣଙ୍କର ଯାହାକି ଆପଣ ମୁଁ ବର୍ତ୍ତମାନ ପାଇଁ ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟେ ଇଏରେ କରିଦେଉଛି। ଆଧାର ନମ୍ବର ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କ୍ୟାପଚା ଏଣ୍ଟର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗେଟ୍ OTP, invalid captcha. ଏଠି ଆପଣ।